ପାହାଡ଼ ଉପରେ ଥିବା ଗିରି ହନୁମାନ ପୀଠ। ଏଠି ମଧ୍ୟ ସଂକ୍ରାନ୍ତିର ଚିତ୍ର ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଇଟା ହେଉଛି ଆମର ପ୍ରବେଶ ଦ୍ୱାର। ଏଇ ଭକ୍ତମାନେ ଏଇ ପାହାଡ଼ ଉପରକୁ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଇଠି ହେଉଛି ଆମର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଏବେ କଲର୍ ଫଲର୍ ସବୁ ହେଇଛି ଏଇପଟେ। ଏଠାରେ ଦେଖନ୍ତୁ ଗିରି ହନୁମାନ ଅବସ୍ଥାପିତ ବର୍ତ୍ତମାନ ଅଛନ୍ତି। ଏଠାରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, କାର୍ଯ୍ୟ ଚାଲୁ ରଖିଛନ୍ତି। ଏଇ ମନ୍ଦିରରେ ପ୍ରତିଦିନ ଏଇଭଳି ହୋମ କାର୍ଯ୍ୟ କରାଯାଏ। ମନ୍ଦିର ହେବା ଠାରୁ ପ୍ରତି ସଂକ୍ରାନ୍ତି ଦିନ ଆଜି ମଧ୍ୟ ବି ପୂଜା ଚାଲୁ ରହିଛି। ପ୍ରତିଦିନ ପ୍ରତି ସଂକ୍ରାନ୍ତିରେ ଜଣେ ଜଣେ କର୍ତ୍ତାଙ୍କ ଦ୍ୱାରା ଏଇ ହୋମ କାର୍ଯ୍ୟ ଚାଲୁ ରହେ। ବର୍ତ୍ତମାନ ବି ଆଜି ନାଗୁଣୀ ଚତୁର୍ଥୀ ତଥା ସଂକ୍ରାନ୍ତିରେ ପୂଜା ଚାଲୁ ରହିଛି। ଆମେ ଏଇ ମନ୍ଦିରର ଯିଏ ପ୍ରତିଦିନ ଆସି, ପ୍ରତିଦିନ ଯିଏ ଏଇ ଗିରି ହନୁମାନ ପୀଠର ଆସି ସର୍ବସାଧାରଣଙ୍କ ଉଦ୍ଦେଶ୍ୟ ଏଠାରେ ଭଜନ କୀର୍ତ୍ତନ କରନ୍ତି ଏବଂ ମନ୍ଦିର ଖୋଲନ୍ତି, ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ସୁବଳ ଦାସ।
ଆଉ କ'ଣ କହିବେ ଏଇ ଗିରି ହନୁମାନଙ୍କ ମହିମା ଉପରେ ତଥା ମନ୍ଦିର ବିଷୟରେ?
ଏ ମହିମା ଠାକୁରଙ୍କର ଅନେକ ମହିମା। ଆଜିକି 40-50 ବର୍ଷ ହେଲା ତାଙ୍କର ବହୁତ ମହିମା। ଯିଏ ଯାହା ଚାହୁଁଛି ତାଙ୍କୁ ତାଙ୍କ ମନୋକାମନା ପୂରଣ କରୁଛନ୍ତି ଏଇ ଠାକୁର। ଆଉ ତାଙ୍କର ଶାନ୍ତିଧାମ ଏଇ ଗିରିଧାମ, ଶାନ୍ତି ଧାମ ଗିରି ହନୁମାନଙ୍କର। ତେଣୁକରି ଏ ଭକ୍ତମାନେ ଟିକେ ଆସୁଛନ୍ତି, କେତେବେଳେ କିଏ ଆସୁଛନ୍ତି, କେତେବେଳେ କିଏ ନାହିଁ, ଏମିତି ହେଇକି ଚାଲିଛି, କିନ୍ତୁ ସଂସ୍ଥା ବଞ୍ଚିକି ଅଛି।
ପ୍ରତି ସଂକ୍ରାନ୍ତିରେ ଏଇଭଳି ହୁଏ?
ପ୍ରତ୍ୟେକ ସଂକ୍ରାନ୍ତିରେ ହେଉଛି ହୋମ, ଆଉ ପଣା ସଂକ୍ରାନ୍ତି ଦିନ ବେଶୀ ହେଉଛି। ସେଦିନ 3 ଦିନ ଯାକେ ଅନ୍ନଛତ୍ର ଆଉ କଳସ ଆସିବ 108, ଆଉ ବହୁତ ଭକ୍ତ ଆସି ଉପସ୍ଥିତ ହୁଅନ୍ତି।
ଶୁଣିବାକୁ ମିଳୁଛି ଆପଣ ପ୍ରତିଦିନ ସକାଳୁ ଆସି ମନ୍ଦିର ଖୋଲିବା ଠାରୁ
ଦୈନିକ ସକାଳୁ ମନ୍ଦିରକୁ ଆସିକି ମୋ ମନ୍ଦିର ସବୁ ଦେଖା ଚାହାଁ, ଇଏ ସିଏ ଷ୍ଟୋର ଘର ଯାବତୀୟ କଥା ସବୁ ଦେଖା ଚାହାଁ କରିକି, ସବୁ ମନ୍ଦିର କରିକି ଭଜନ ଠାକୁରଙ୍କର ହନୁମାନଙ୍କର ବୋଲାବୋଲି କରିକି ମୋର ଯାଏ। ମୋର ଏଇ ମୋର ଗୋଟେ ଓଳି ବିତିଯାଏ।
ଧନ୍ୟବାଦ। ବର୍ତ୍ତମାନ ଆମେ ଏଇ ମନ୍ଦିରର ପୂଜକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା? କାର୍ଯ୍ୟସୂଚୀ ଦିନ ଯାକର କିଭଳି କାର୍ଯ୍ୟ, ଆପଣ କି କି କର୍ତ୍ତବ୍ୟ କରନ୍ତି, ମାନେ କାମ ଆପଣଙ୍କ ଦ୍ୱାରା ଟିକେ କୁହନ୍ତୁ।
ସକାଳ ଆରତି ହେଲାके बाद जे मजना मजनी सफा सुथरा चलै छै। ओकर बाद फेर मजी होइके फेर सिन्दूर लगबै, 5टा से लए कऽ ରହିଲା କି ଗୁଆ ରହିଲା କି जे कोनो चीज चढ़ै छथिन से ठाकुरके से मानसिक करे सबसँ पहिले हेबो एहिठाम। आ दोसर कथा जे जे कहबै से सुनबै ठाकुर।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ମୁଁ 5 ବର୍ଷ ହେଇଛି ଯେ 5 ବର୍ଷ
ଠିକ୍ ଅଛି।
आ ଏଠି सबटा श्रद्धा रवि मामू सबटा करै छथिन और सब दै छथिन जे ପିଲା ଭଲ ପିଲାଟା ତ ଏଇଠି କରୁ ପୂଜା, और ଯାହାର जे काम ରହୁଛି ସେ ଶ୍ରଦ୍ଧା ସେ ଠାକୁର କାମ ହେଉଛି।
ଦ୍ୱାରା ବର୍ତ୍ତମାନ ଏଇ ମନ୍ଦିର ଯେଉଁମାନଙ୍କ ଦ୍ୱାରା ଚାଲୁ ରହିଛି ଆଜି ପର୍ଯ୍ୟନ୍ତ, ସେଭଳି ଜଣେ ସଦସ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ଦଣ୍ଡପାଣି ମହାରଣା, ଖଣ୍ଡପଡ଼ା।
ଆଉ କ'ଣ କହିବେ ଗିରି ହନୁମାନଙ୍କର? ଆମେ ଶୁଣିଛୁ ଆପଣ ପ୍ରଥମରୁ ଅଛନ୍ତି ଆଜି ପର୍ଯ୍ୟନ୍ତ। କେତେ ବର୍ଷର ସଂସ୍ଥା ଆଉ କିଭଳି ଚାଲିଛି ମନ୍ଦିର କୁହନ୍ତୁ।
ଏ ପ୍ରତି ହେଲାଣି 25 ବର୍ଷର ସଂସ୍ଥା, ଆଜି ପର୍ଯ୍ୟନ୍ତ ଚାଲି ରହିଛି। ଠାକୁର ଆଗ ଗୋଟେ ପତ୍ର କୁଡ଼ିଆରେ ରହୁଥିଲେ, ତାପରେ କିଛି କିଛି ଦିନ ପରେ ଟିଣ, ତାପରେ ସରକାରଙ୍କ ସହାୟତାରେ ଛାତ ପଡ଼ିଲା ଏବଂ ଆହୁରି ମଧ୍ୟ ସରକାରଙ୍କ ସହାୟତାରେ କିଛି କିଛି ଲୋକଙ୍କ ମାଧ୍ୟମ ସଂସ୍ଥାରେ ଅନୁଷ୍ଠାନଟି ଛାତ ପଡ଼ିବା ପରେ ମାର୍ବଲ ବର୍ଷ ଆମର ପଣା ସଂକ୍ରାନ୍ତି ପ୍ରାୟ 5000 ଲୋକ ପାଇଁ ରୋଷେଇ ଚାଲିଛି। ଏଠି ବହୁତ ସଦସ୍ୟ, ଆମେ ପ୍ରାୟ 15-16 ଜଣ ଏକାଠି ରହି ସମସ୍ତେ ଗୋଟେ ସାହି ଭାଇ ହିସାବରେ ରହି ପ୍ରତି ସଂକ୍ରାନ୍ତିରେ ମଧ୍ୟ ହୋମ ଯଜ୍ଞ ଚାଲି ବର୍ଷ ଶେଷରେ ପଣା ସଂକ୍ରାନ୍ତିକି ଆମର ଅନୁଷ୍ଠାନଟି ସମ୍ପୂର୍ଣ୍ଣ କରାଯାଉଛି ହୋମ ଯଜ୍ଞରେ। ପଞ୍ଚକୁଣ୍ଡୀୟ ମହାଯଜ୍ଞ ଏଠି ଚାଲେ ସଦାବେଳେ, ସମସ୍ତେ ଅଛନ୍ତି। ଆଉ
ଆପଣ ମନ୍ଦିର ବୁଲନ୍ତୁ। ଗିରି ହନୁମାନ ମନ୍ଦିର କମିଟିର ଆଉ ଜଣେ ବରିଷ୍ଠ ସଦସ୍ୟଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଯଦୁନାଥ ବାରିକ।
କ'ଣ କହିବେ ଆଜ୍ଞା ଏଇ ମନ୍ଦିର ବିଷୟରେ?
ଏ ମନ୍ଦିର ବିଷୟରେ ଯେତେବେଳେ ଆମର ଥିଲେ ରବିବାବୁ, ପ୍ରଥମରୁ ଆମର ମୂର୍ତ୍ତି ପଥର ମୂର୍ତ୍ତି ବସେଇକି ଥିଲେ। ସେତେବେଳେ ଆମେ ପାହାଚ ଫାହାଚ କିଛି ନଥିଲା। ଆମେ ଭୋଜି ଭାତ କଲେ ଭାରରେ ପାଣି ନେଇକିରି ଆସିବୁ ତଳୁ। ସେଇ ଦିନଠୁ ଲାଗିଲା। ଆମର ତ ଭଗବାନଙ୍କ ଆଶୀର୍ବାଦରୁ ସେ ଭଗବାନ ତାକୁ ନେଇଗଲେ ଆମ ଭକ୍ତକୁ। ଚାଲିଛି, ଏମିତି ଚାଲିଛି, ଆଉ ଏମିତି ଚାଲିଥିବ ଆଉ ଠାକୁରଙ୍କ ଆଶୀର୍ବାଦରୁ। ଆଉ ଏଠିକି ଆସୁଛି, ଠାକୁରଙ୍କର କିଛି ତାଙ୍କ ପାଟ ଅଗଣା ଯେଉଁ ଅଛି ଟିକେ ଓଳାଓଳି କରି ତାଙ୍କ ସେବା କରିକି ମୁଁ ଯାଉଛି। ଆଉ ଠାକୁରଙ୍କ ଆଶୀର୍ବାଦ ଥାଉ ଏମିତି ମୋ ପ୍ରତି, ଏମିତି ମୁଁ ଆସୁଥିବି। ଆଉ
ଆପଣ ବର୍ତ୍ତମାନ କେତେ ବୟସ ହେଲା ଆଜ୍ଞା?
80 ଆଜ୍ଞା।
ଏଇ ବୟସରେ ବି ଆପଣ ଆସିକି ଏଠି ଓଳାଓଳି କରିପାରୁଛନ୍ତି?
ଓଳାଓଳି କରିକି ଯାଉଛି, ସେ ପ୍ରଭୁଙ୍କ ଆଶୀର୍ବାଦ।
ନିଶ୍ଚିନ୍ତ।
ଆଉ
ଆଉ ଆପଣଙ୍କ ଏଇ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ପାଇଁ କ'ଣ କହିବେ ଆମ ମାଧ୍ୟମରେ?
ହଁ, ମୁଁ ଏଠିକି ଆସିଛି, ଠାକୁରଙ୍କର ମୁଁ ଭକ୍ତ ଜଣେ। ସବୁ ଠାକୁରଙ୍କ ପାଇଁ ଭକ୍ତମାନେ ସବୁ ଏଠିକି ଆସିକି ପୂଜା ଆରାଧନା କରି ଦର୍ଶନ କରି ଆପଣମାନେ ସବୁ ଯାଆନ୍ତୁ ସବୁ। ଏଇଆ ମୁଁ କହୁଛି। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁଟା ଶ୍ରୀ ଗୋପାଳ ଚନ୍ଦ୍ର କର। ମୁଁ ଏଇ ମନ୍ଦିର କମିଟିର କ୍ୟାସିୟର ରହିଛି।
ଆଜ୍ଞା।
ପ୍ରଥମ ମନ୍ଦିର ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସ୍ୱତଃପ୍ରବୃତ୍ତ ପ୍ରତ୍ୟେକ କାର୍ଯ୍ୟରେ ରହିଆସିଛି। ପୂର୍ବରୁ ଆମର କମିଟି ନଥିଲା, କିନ୍ତୁ 28-30 ବର୍ଷ ତଳରେ ପ୍ରଥମେ ଆଗ ଏଇ ପାହାଡ଼ ଉପରେ ଗୋଟେ ପଥରରେ ଆମେ ଚିହ୍ନଟ କରିଥିଲୁ। ସେ ପଥରରୁ ଆଣିକି ବିଦ୍ୟମାନ କରି ଦିବ୍ୟ ମନ୍ଦିର ବର୍ତ୍ତମାନ ସୁଦ୍ଧା ତିଆରି କରିକି ରଖିଛୁ। ଯାହା ହଉ, ପ୍ରଥମେ ଆମର ଜଣେ ଭାଇ ମହନ୍ତ ରୂପରେ ଆମେ ତାଙ୍କୁ ମାନୁଥିଲୁ ବା ଖଣ୍ଡପଡ଼ାବାସୀ ଅଞ୍ଚଳବାସୀ ତାଙ୍କୁ ମହନ୍ତ ରୂପେ ମାନୁଥିଲେ। ତାଙ୍କ ନାଁ ହେଲା ରବୀନ୍ଦ୍ର କୁମାର ସାହୁ। ତାଙ୍କର ଅବଦାନ ଅତୁଳନୀୟ, ଯେଉଁଟାକି କହିହେବନି। ତାଙ୍କର ଅବଦାନରେ, ତାଙ୍କର ପ୍ରଚେଷ୍ଟାରେ, ତାଙ୍କ ସହଯୋଗରେ, ତାଙ୍କର ନିଜର ଉଦ୍ୟମରେ, ଆମମାନଙ୍କର ସ୍ୱଳ୍ପ ସମୟର ସାହାଯ୍ୟରେ ସେ ଯାହା ହଉ ଏପର୍ଯ୍ୟନ୍ତ ମନ୍ଦିରଟି ଯାଇଛି। ସେ ଆଜି ରବି ଭାଇ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଏଇ ଦିବ୍ୟ ମନ୍ଦିରଟି ପ୍ରତୀକ ରୂପେ ପ୍ରତିଷ୍ଠିତ ହେଇକି ରହିଅଛି, ଯେଉଁଟାକି ତାଙ୍କ କଥା, ତାଙ୍କର କାମ, ତାଙ୍କର କାର୍ଯ୍ୟ ସବୁଗୁଡ଼ା ଆମ ପାଇଁ ସ୍ମରଣୀୟ ହେଇକି ରହିଛି। ଯାହା ହଉ, ମନ୍ଦିରଟା ବର୍ତ୍ତମାନ ଏଇ ସମୟରେ ଏତିକି ସମୟରେ ଏତିକି ଉନ୍ନତ ହେଇଛି। ଖଣ୍ଡପଡ଼ାବାସୀଙ୍କର ସାହାଯ୍ୟ, ସରକାରଙ୍କର ସ୍ୱଳ୍ପ କିଛି ମଝିରେ ମଝିରେ ସାହାଯ୍ୟ ମଧ୍ୟ ପାଇଛୁ ଆମେ, ତାହା ମଧ୍ୟ ମନା କରିପାରିବୁନି। କିନ୍ତୁ ଖଣ୍ଡପଡ଼ାବାସୀଙ୍କର ମଧ୍ୟ ସାହାଯ୍ୟ ରହିଛି। ଏଇଭଳି ବର୍ତ୍ତମାନ ନୀତି ନିୟମ ଅନୁସାରେ ପ୍ରତିଦିନ ଠିକ୍ ସମୟରେ କାର୍ଯ୍ୟ ହେଉଛି, ଠିକ୍ ସମୟରେ ଖୋଲା ହେଉଛି, ଠିକ୍ ସମୟରେ ପୂଜା ହେଉଛି ଏବଂ ପ୍ରତି ସଂକ୍ରାନ୍ତିରେ ଏଠି ଯେମିତି ହେବା କଥା ପୂଜାପୂଜି ହୋଇ ବ୍ରାହ୍ମଣ ଭୋଜନଠୁ ଆରମ୍ଭ କରି ବାଳକ ଭୋଜନଠୁ ଆରମ୍ଭ କରି ଲୋକଙ୍କ ପାଇଁ 50 ଲୋକଙ୍କ ପାଇଁ ରୋଷେଇବାସ ହେଉଛି ପ୍ରତି ସଂକ୍ରାନ୍ତିରେ। ତା ସତ୍ତ୍ୱେ ଆମର ବର୍ଷକୁ ଥରେ ଏଠି ଯାତ୍ରା ହେଉଛି, ଯେଉଁଟାକି ଆମର ବିଷୁବ ସଂକ୍ରାନ୍ତିରେ, ସେ ସଂକ୍ରାନ୍ତିରେ ଆମର କଳସ ଯାତ୍ରା ହେଉଛି, କଳସ ଯଜ୍ଞ ହେଉଛି, ପଞ୍ଚକୁଣ୍ଡୀୟ ଯଜ୍ଞଟା ହେଉଛି 3 ଦିନ କାଳ ବ୍ୟାପୀ। ସେ ଯଜ୍ଞରେ ଆମର ଖଣ୍ଡପଡ଼ାବାସୀଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହୁଛି, ଆର୍ଥିକ ସାହାଯ୍ୟ ସହଯୋଗ ରହୁଛି, ଆଉ ମେଣ୍ଟାଲି, ଫିଜିକାଲି, ଇକୋନୋମିକାଲି ସବୁ ସାହାଯ୍ୟ ରହୁଛି। ଆମେ କମିଟି ମେମ୍ବର ମାନେ ଯେତିକି ସାହାଯ୍ୟ କରିବା କଥା କରୁଛୁ, ତା ସତ୍ତ୍ୱେ ଆମେ ମଧ୍ୟ ଠିକ୍ ପରିଚାଳନା କରିଆସୁଛୁ। ଆଜକୁ 28-30 ବର୍ଷ ହେଲା ରବି ଭାଇ କରି କରି ଗଲେ, ଆମେ 4-5 ବର୍ଷ ହେଲା କମିଟି ତିଆରି କରିକି କମିଟିର ଅଣ୍ଡରରେ ବର୍ତ୍ତମାନ ସେଇ ଅନୁସାରେ ଯଜ୍ଞ ଚାଲିଛି, ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ହେଉନି।
ନିଶ୍ଚିନ୍ତ ନିଶ୍ଚିନ୍ତ ରୂପେ ଆମେ ମଧ୍ୟ ଦେଖୁଛୁ ପୂର୍ବ ଅପେକ୍ଷା ବର୍ତ୍ତମାନ ଆହୁରି ମନ୍ଦିର ଇମ୍ପ୍ରୁଭ୍ କରୁଛି। କିନ୍ତୁ ଶେଷରେ ଗୋଟେ ପ୍ରଶ୍ନ ପଚାରି, ଆପଣ ଆଖପାଖ ଅଞ୍ଚଳର ତଥା ଏ ଭିଡ଼ିଓ ମାଧ୍ୟମରେ ଭକ୍ତଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ମନ୍ଦିର ବିଷୟରେ?
ନାଇଁ, ଭକ୍ତମାନେ ଅନ୍ୟ ମନ୍ଦିର ବୁଲିକି ଆସିଲା ପରେ ଦେଖୁଛନ୍ତି, ଅନ୍ୟ ମନ୍ଦିର ସହିତ ଏ ମନ୍ଦିରକୁ ତୁଳନା କରୁଛନ୍ତି। ଯାହା ହଉ, ପୂର୍ବରୁ ଯାହା ଥିଲା ବର୍ତ୍ତମାନ ଷ୍ଟେଜରେ ମନ୍ଦିରର ଏତିକି ମଧ୍ୟ ଡେଭଲପ୍ କରିପାରିଛି ଏବଂ ବିକାଶମୂଳକ ରୂପେ ବିକାଶମୁଖୀ କାର୍ଯ୍ୟ ଗୁଡ଼ା ହେଇଛି। ଯଜ୍ଞଶାଳା ନଥିଲା, ଭଜନ ମଣ୍ଡପ ନଥିଲା, ଠାକୁରଙ୍କର ଆସ୍ଥାନ ନଥିଲା, ମନ୍ଦିରର ବିଶେଷ କିଛି ଘର ଦ୍ୱାର ମଧ୍ୟ ନଥିଲା। ଜଣେ କିଏ ଯଦି ସାଧୁ ମହନ୍ତ ଆସିଲେ ତାଙ୍କ ବି ରହିବା ପାଇଁ ରେଷ୍ଟ ରୁମ୍ ମଧ୍ୟ ତିଆରି ହେଲା, ରୋଷେଇଶାଳା ତିଆରି ହେଇଛି, ଏତେ କାର୍ଯ୍ୟ ହେଇପାରିଛି। ନା, ମୋର ଶେଷ ଅନୁରୋଧ ବିନମ୍ର, ଯେଉଁମାନେ ଏଇ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ, ଏଇ ମୋବାଇଲ ମାଧ୍ୟମରେ ଏଇ ମନ୍ଦିର ତଥା ମୋତେ ଆଜି ଏଇ ଇଣ୍ଟରଭ୍ୟୁଟାକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ମୋର ଅନୁରୋଧ ସେମାନେ ଥରେ ମାତ୍ର ଆସନ୍ତୁ, ବୁଲି ଚାଲିକି ଯାଆନ୍ତୁ ଏବଂ ଏଇ ଠାକୁରଙ୍କ ପ୍ରତି ବିଶ୍ୱାସ ଭକ୍ତି ରଖି ଥରେ ବୁଲିଗଲେ ଆମର ଆତ୍ମବିଶ୍ୱାସ ବଢ଼ିବ, ତାଙ୍କର ବଢ଼ିବ ଏବଂ ଠାକୁର ନିଶ୍ଚିତ ସେମାନଙ୍କୁ ମଙ୍ଗଳମୟ କରିବେ।
ଧନ୍ୟବାଦ।
ଧନ୍ୟବାଦ।
ମାନେ ଶୁଣୁଥିଲେ ଏଇ ଗିରି ହନୁମାନ ମନ୍ଦିର ବିଷୟରେ। ଏଠାରେ ପ୍ରତି ସଂକ୍ରାନ୍ତିରେ ଏଠାରେ ହୋମ କାର୍ଯ୍ୟ ହୁଏ ଏବଂ ପ୍ରସାଦ ସେବନ ବ୍ୟବସ୍ଥା ହୁଏ ଏବଂ ପଣା ସଂକ୍ରାନ୍ତି ହେଉଛି ହନୁମାନଙ୍କର ବଡ଼ ପର୍ବ, ଯେଉଁଟାରେ କି ଅତି ଧୁମଧାମରେ ପାଳନ କରାଯାଏ। ତେଣୁ ଆପଣମାନେ ଆସନ୍ତୁ।